ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀ ଅଚ୍ୟୁତ ଠାର ଅଙ୍କବିଜ୍ଞାନ ପୋଥିରୁ ଜାଣିବା ପାଇଁ ପାଇବା ପ୍ରକୃତରେ କ'ଣ 26 ମସିହାରେ ହୀରାକୁଦ ବନ୍ଧ ଭାଙ୍ଗିବ, କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ସେ ବିଷୟରେ ସବିଶେଷ ତଥ୍ୟ ଅଚ୍ୟୁତ ଠାର ଅଙ୍କବିଜ୍ଞାନ ପୁସ୍ତକରୁ ଆସନ୍ତୁ ସେସବୁ ବିଷୟରେ ଜାଣିବା ପାଇଁ ପାଇବା। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କିରାମ। ତ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷେ ଯାହା ବି ଲେଖିଛନ୍ତି ମାଳିକା ଉପରେ, ତାହା ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ନେଇ। ସେହି ବିଷୟରେ ଆସନ୍ତୁ ଜାଣିବା ଅଚ୍ୟୁତ ଠାର ଅଙ୍କବିଜ୍ଞାନ ପୁସ୍ତକରେ କ'ଣ ଲେଖିଛନ୍ତି 2026 ମସିହାକୁ ନେଇ, ସେହି ବିଷୟରେ ସବିଶେଷ ତଥ୍ୟ। ଦର୍ଶକ ବନ୍ଧୁ, ପ୍ରଥମେ ପଦ୍ୟାଂଶଟିକୁ ପାଠ କରିଦେବା, ତାପରେ ତାର ବ୍ୟାଖ୍ୟାକାରମାନେ କ'ଣ ବ୍ୟାଖ୍ୟା ଲେଖିଛନ୍ତି ସେ ବିଷୟରେ ଜାଣିବା। 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ। ଭାରତ ମଣ୍ଡଳେ ସମର ଆରମ୍ଭ ହେବ, ମୀନ ଶନିର ତାତ୍ପର୍ଯ୍ୟ ଭାବରେ ବୁଝିବ। ମୀନ ରାଶି ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି, ତାଙ୍କ ସହିତ ଶନି ମହାଗ୍ରହଙ୍କ ଯୁତି। ଗୁରୁ ସୌରୀ ଯୋଗ ବାବୁ ସିଦ୍ଧ ହୋଇଯାଏ, ଏ ଯୋଗର ଫଳ ମୁହିଁ ଭାବରେ ବୁଝାଏ। ମୀନ ଜଳରେ ରୁହଇ ଜଳଚର ଜୀବ, ମୀନଙ୍କର ସଂଖ୍ୟା ଗଣନା କିଏ ବା କରିବ? ପୁଷ୍କରିଣୀ ଜଳ ଯଦି ଶୁଷ୍କ ହୋଇଯାଏ, ତେବେ ଡହଳ ବିକଳେ ମୀନ ନାଶ ପାଏ। ଏ ଯୋଗ ଯେବେ ହୁଅଇ ମୀନ ଶନି ମେଳ, ପୁଷ୍କରିଣୀ ଦଶା ତେବେ ହୁଏ ଅସମ୍ଭାଳ। ଶନିଙ୍କ ଦୃଷ୍ଟିରେ ଶୁଷ୍କ ହୋଇଣ ଯେ ଯାଏ, ଛାୟାସୁତ ମନ୍ଦଗ୍ରହ ତେଣୁ ଯେ ବୋଲାଏ। ସେହିଭଳି ମୀନ ରାଶିରେ ଶନିଙ୍କ ପ୍ରବେଶ, ଜୀବଜଗତ କ୍ଷୟର ସଂକେତ ଅବଶ୍ୟ। 30 ବର୍ଷରେ ଥରେ ଏ ଚକ୍ର ଆସଇ, ଧରିତ୍ରୀରେ ଭୂଚଳ ସେ ମଚେଇ ଦିଅଇ। ମାତ୍ର ଯୁଗ ଶେଷ ସମୟରେ ଉପସ୍ଥିତ, ତେଣୁ ଭୟଙ୍କର ଗତି ଅଟଇ ନିଶ୍ଚିତ। 26ରେ ମୀନ ଶନି ମେଳ ହୋଇଥିବ, ଭାରତ ମଣ୍ଡଳେ ସମର ଆରମ୍ଭ ହେବ। ହିନ୍ଦୁ ମୁସଲମାନ ଆଉ ଅନ୍ୟ ଧର୍ମମାନ, ସମତା ଜ୍ଞାନକୁ ଭୁଲି ହୋଇବେ ଅଜ୍ଞାନ। ନିଜ ନିଜ ଭିତରେ ଅହଂ ଭାବ ବହିବେ, ଦର୍ପ ବହି ବାଦ ବିବାଦରେ ଲାଗିଥିବେ। ତେଣୁ ଲଢ଼େଇ ହୋଇବ, ହିଂସାକୁ ବହିବେ, ଧରିତ୍ରୀ ବକ୍ଷରେ ରକ୍ତପାତେ ଭିଜାଇବେ। 6 7 ମିଶେଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମ୍ବୁଳେ ସଂହାର। କଲିକତା ଜମ୍ବୁଦ୍ୱୀପ ବୋଲି କୁହାଯାଏ, 26 ଅଙ୍କରେ ଏହା ଜଳିବ ନିଶ୍ଚୟ। ପୋଡ଼ି ଜଳି ଭସ୍ମୀଭୂତ ହେଉଥିବ ସବୁ, ରହିବୁ ଯଦିରେ ବାବୁ କର୍ଣ୍ଣରେ ଶୁଣିବୁ। ଛପାଲି ରାମନଗର ଧ୍ୱଂସ ପାଇଯିବ, ସମୁଦ୍ର କୂଳରେ ଯେଣୁ ସମୁଦ୍ର ନାଶିବ। କଲିକତା ଯେବେ ପୋଡ଼ି ଭସ୍ମୀଭୂତ ହେବ, ଏହାର କାରଣ ନିଶ୍ଚୟ ପାକିସ୍ତାନ ହେବ। ବୋଧହୁଏ ପାକିସ୍ତାନ ହିଂସା ଭାବ ବହି, କଲିକତାକୁ ସହରକୁ ଦେବେ ଯେ ଉଡ଼େଇ। ପରମାଣୁ ବୋମା ଆଣି ଫୋପାଡ଼ିଣ ଦେବ, 26ରେ କଲିକତା ନାଶ ହୋଇଯିବ। ଫଳସ୍ୱରୂପ ଯେ ବିଶ୍ୱ ଯୁଦ୍ଧର ଡାକରା, ବିଶ୍ୱ ଥରୁଥିବ, ବିଶ୍ୱ ଥରିବ, ଧରିତ୍ରୀ ଥରୁଥିବ ପରା। ସେବେଳେ ଭାରତ ଶାସନ ଅଧିକାରୀ ପାକିସ୍ତାନର ଅନୀତିମାନ ଦେଖିକରି ପାଲଟା ଆକ୍ରମଣ ଯେ କରିବେ ନିଶ୍ଚୟ। ପାକିସ୍ତାନ ଜଳି ପୋଡ଼ି ଧ୍ୱଂସ ହେବା ଥୟ, ମହାସଂଗ୍ରାମ ଲାଗିଲା ପରମାଣୁ ଯୁଦ୍ଧ। କିଂକର୍ତ୍ତବ୍ୟ ମୂଢ଼ ବିଶ୍ୱ ହୋଇବ ସ୍ତବ୍ଧ, ପାକିସ୍ତାନ ଦେଶ ଗୋଟା ଛାରଖାର ହେବ। ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ, ଭାରତ ମହାସମର ଆରମ୍ଭ ହୋଇବ। ବିଶ୍ୱଜାତି ସଂଘ ହତପ୍ରଭ ହୋଇଯିବ, ଚତୁର୍ଦିଗେ ହାହାକାର ଶବ୍ଦ ଶୁଭୁଥିବ। ଯୁଦ୍ଧ ଯୁଦ୍ଧ ପରମାଣୁ ଯୁଦ୍ଧକୁ ଦେଖିବ। ତାପରେ କହୁଛନ୍ତି ବିଶ୍ୱଜନ ନେତାମାନେ ହୋଇଣ ଏକତ୍ର। ଦେଖନ୍ତୁ, ରାଜନୀତି ଉପରେ ଆସିଲା କଥା। ଏ ଯୁଦ୍ଧ ରୋକିବା ପାଇଁ କରିବେ ପ୍ରୟାସ, ଭାରତର ରାଜନୀତି ଡାବାଡୋଲ ହେବ। ଭାରତ ପରିବର୍ତ୍ତନ ନିଶ୍ଚୟ ଖୋଜିବ। ଦେବଭୂମି ରାଜନୀତି ବିବର୍ତ୍ତନ ଫଳେ, ରାଷ୍ଟ୍ରପତି ଶାସନ ଜାରି ହେବ ମଣ୍ଡଳେ। ରାଷ୍ଟ୍ରପତି ଶାସନ, ମିଲିଟାରୀ ଶାସନ, ଏହା ହେବ ଦେବଭୂମିର ପରିବର୍ତ୍ତନ। ଆର୍ମି ଅଫିସର କ'ଣ ଲେଖା ହେଇଛି? ରାଷ୍ଟ୍ରପତି ଶାସନ, ମିଲିଟାରୀ ଶାସନ।
ଏହା ହେବ ଦେବଭୂମିର ପରିବର୍ତ୍ତନ। ପରିବର୍ତ୍ତନ ଯେଉଁ ଘଟିବ, ସେ ମିଲିଟାରୀ ଶାସନଟା ମାନେ ସେ ଯୁଗରେ ପଳେଇ ଆସିବ ବୋଲି ଏ ଶାସନକୁ ମିଲିଟାରୀ ଶାସନ କୁହାଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ସେ କାଳରେ ଲେଖିଛନ୍ତି। ଆର୍ମି ଅଫିସର ମାନେ ଶୀର୍ଷରେ ରହିବେ। ସେ ସମୟରେ ଜଣେ ସିଦ୍ଧ ଆର୍ମି ହୋଇଥିବେ, ମୋହନ ନାମ ତାଙ୍କର, ପ୍ରଭୁଙ୍କର ଭକ୍ତ। ଏ ବିଷୟରେ କହିବା, ଯେଉଁ କଥାଟି ଉଠିଛି ପ୍ରକୃତ କଥା ଆଜ୍ଞା। ଏ ମୋହନ ନାମାଙ୍କିତ ବ୍ୟକ୍ତି ଜଣେ କିଏ ହୁଏତ ଜନ୍ମ ନେଇ ସାରିବେଣି ବା ତାଙ୍କର ତ ଆବିର୍ଭୂତ ହେଇସାରିବଣି। 2026 କଥା ଯେଉଁ ଲେଖା ହେଇଛି, ସିଏ ଗୋଟେ କୌଣସି, ଦେଖନ୍ତୁ ତାଙ୍କ ବିଷୟରେ କ'ଣ ଲେଖା ହେଇଛି। ମିଲିଟାରୀ ଶାସନରେ ତୁଙ୍ଗରେ ଉଦିତ ଏ ମୋହନ ଅଟନ୍ତି ଯେ ଦ୍ୱାପରର ଭକ୍ତ। ସମର୍ପିତ ନାମ ତାଙ୍କ ପୁରାଣେ ବିଖ୍ୟାତ। ନାମ ତାଙ୍କ ବେଲାଳ ସେନ, ସେ ମହାଯୋଦ୍ଧା, ଦଧିଚୀଙ୍କ ଭଳି ସେହି ଜନହିତ ସୁଧା। କଳି ମହାଭାରତ ଯୁଦ୍ଧ ଲଢ଼ିବା ପାଇଁ ବର ଦେଇଥିଲେ ତାଙ୍କୁ ବ୍ରହ୍ମାଣ୍ଡ ଗୋସାଇଁ। ସେହି ବୀର କଳିରେ ଧରିତ୍ରୀ ଭୋଗ କଲେ, ତୃତୀୟ ବିଶ୍ୱଯୁଦ୍ଧରେ ଶୀର୍ଷରେ ରହିଲେ। ଯେଉଁ ବିଶ୍ୱଯୁଦ୍ଧ ହେବ, ସେ ଶୀର୍ଷରେ ରହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ଦେବଭୂମି ଭାରତର ନାମକୁ ରଖିବେ, ସର୍ବାଗ୍ରେ ରହିବେ ଭକ୍ତ ସଭିଏ ଜାଣିବେ। ପ୍ରଭୁ ନିରାକାର ଅନାଦି କଳ୍କି ରାମ, ଆର୍ମି ଅଫିସର ଭାବେ ଉଦେ ପରଂ ବ୍ରହ୍ମ। ଭ୍ରାତା ବଳରାମ ଥିବେ ତାହାଙ୍କ ସହିତ, ଦୁଇ ଆର୍ମି ଅଫିସର ଉଦରେ ଉଦୟ ନିଶ୍ଚିନ୍ତ। କଳା କାହ୍ନୁ କଳା ବର୍ଣ୍ଣ ଗୌର ବଳରାମ, କଳି ମହାଭାରତ ଯେ ସବୁଠୁ ଉତ୍ତମ। ସେବେଳେ ଇଣ୍ଟରନେଟ୍ ଫେଲ୍ ମାରିଥିବ, 2030ରେ ଏହା ଯେ ଘଟିବ। ଭକ୍ତମାନେ ପ୍ରଭୁଙ୍କର ଦେଖି ଆର୍ମି ରୂପ, ଆନନ୍ଦିତ ହୋଇ ସର୍ବେ ମେଣ୍ଟେଇବେ ଭୋକ। 18 ଦିନ ଭାରତ ଯୁଦ୍ଧରୁ ଓଳିଏ ବାକି ରହିଅଛି, ଏବେ ହୋଇବ ନିଶ୍ଚୟ। ଓଳିକ ଭିତରେ ବିଶ୍ୱ ଧ୍ୱଂସ ପାଇଯିବ, କିଏ ବା କାହା ଉପରେ ଅଣୁ ନିକ୍ଷେପିବ। ପରମାଣୁ ଯୁଦ୍ଧ ଇଏ ଭାରତ ସମର, 30 ମସିହାରେ ହୋଇବ ଏହି ଖେଳ। ଚତୁର୍ଦିଗ ଅନ୍ଧକାରମୟ ହୋଇଯିବ, 7 ଦିନ ଅନ୍ନ ଜଳ କିଛି ନ ମିଳିବ, ବାଷ୍ପ ସବୁ କୁହୁଡ଼ିମୟ ଭଳି ହୋଇଥିବ। ଏଇଟା 26 ମସିହାର କଥା ସବୁ ଶୁଣିଥାନ୍ତୁ ଏଇଟା ଖାଲି। ବାୟୁ ଦୂଷିତ ହୋଇବ, ଅନ୍ଧକାର ହେବ। ପୂର୍ବରୁ ଶରୀର ସିଦ୍ଧ କରିନିଅ ଭକ୍ତ, ବାୟୁ ସାଧନାକୁ ଜାରି ରଖିବ ପ୍ରତ୍ୟକ୍ଷ। ମାୟାଧର ମାୟାଜାର ଆଦି ଅନ୍ତ ନାହିଁ, ଭକ୍ତମାନଙ୍କୁ ମାୟା ଲାଗିବଟି ନାହିଁ। ଶ୍ୱାସରୁଦ୍ଧ ହେବ, ଅଣନିଶ୍ୱାସୀ ହୋଇବ, ପାପୀଙ୍କର ରକ୍ତ ମାଂସ ଗଳି ପଡ଼ୁଥିବ। ପରମାଣୁ ଯୁଦ୍ଧ ଅତିକ୍ରମ କଲା ପରେ ତେବେ ଯାଇ ଖେଳିବଟି ଅବାଡ଼ ଭୂଇଁରେ। ଶତଗୁଣେ ଥିବ ନିର୍ମଳ ଭାବ ବହିବ, ତେବେ ଯାଇ କଳକି ରାମ ଦର୍ଶନ ଲଭିବ। ନୂଆ ରେଳ ରାସ୍ତା ହେବେ, ନୂଆ ରେଳ ରାସ୍ତା ଯେବେ ହୋଇବ କଟକେ, ସେହିବେଳେ ହାଣଗୋଳ ଛଟକ ନାଟକେ। ଦିବସରେ ଉଲୁକା ପାତ ହେଉଥିବ ଜନ, 26 ଅଙ୍କରେ ଏହା ଘଟିବ ଯେ ଜାଣ। ରାଣୀହାଟ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ବହୁଥିବ ତିନି ଧାର ମାନବ ରକତ। ଗୋଳଯୁଦ୍ଧ ହେବ ପୁଣି ହିନ୍ଦୁ ମୁସଲମାନ, ସେହି ସମୟରେ ବାହାରିବେ ହନୁମାନ। ଚାନ୍ଦିନୀ ଚୌକଠାରେ ହୋଇବ ସମର, କଟକରେ ବହୁଥିବ ରକତର ଧାର। ହାଣକାଟ ହେଉଥିବ ମଙ୍ଗଳା ବାଗର, ପଶ୍ଚିମ ଦିଗରୁ ସୈନ୍ୟ ଆସିବେ ତତ୍କାଳ। ମଙ୍ଗଳବାର ଦିନ ଯେ କିଛି ମୁସଲମାନ ଛଦ୍ମବେଶେ ପ୍ରବେଶିବେ କଟକରେ ପୁଣ। ପ୍ରଥମେ ହାଣଗୋଳ ସେମାନେ ଆରମ୍ଭିବେ, ସେ ସମୟ ହନୁମାନ ଗର୍ଜିଣ ଉଠିବେ। ବଳଦା ଶାସନେ ବୀର ଜନ୍ମ ନେଇଥିବେ, ମହାସଂଗ୍ରାମ ଲାଗିବ ଭକତେ ଦେଖିବେ। ରକ୍ତ ନଦୀ ବହୁଥିବ ତିନି ଧାର ହୋଇ, ଖୋରଧା ଗଡ଼ ପର୍ଯ୍ୟନ୍ତ ରକ୍ତ ବ୍ୟାପିବ ହିଁ। ତିନି ପକ୍ଷ 3 ମାସ ଖୋରଧା ବିଶେଷ, ନୟନରୁ ପଟଳ ଫିଟିଯିବ ଅବଶ୍ୟ। ହାଣକାଟ ଲାଗିଥିବ, ଖୋର୍ଦ୍ଧା କମ୍ପୁଥିବ। ସେହି ବେଳେ ରାତ୍ରିରେ ଭକ୍ତ ମେଳି ହୋଇବ, 2.5 ବରଷ ହେବ ଅତି ଉତ୍ପାତ। ଦେଖନ୍ତୁ, ଏଇ ଯେଉଁ କଥା ଟିକେ ନୋଟିସ୍ କରନ୍ତୁ। ଅଢ଼େଇ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। 2.5 ବରଷ ହେବ ଅତି ଉତ୍ପାତ, 26 ଅଙ୍କକୁ ଚାହିଁଥିବ ହୋ ଭକତ। ମୀନ ଶନି ଚାଲିଥିବ ସଂସାର ଉଚ୍ଛନ, ଶ୍ମଶାନ ଭଳି ଧରିତ୍ରୀ ଦେଖାଯିବ ପୁଣ। ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ରହିଅଛି, ସେହିବେଳେ ବାହାରିବ ଭକତେ କହୁଛି। କଳକି ରାମଙ୍କର ମନ୍ତ୍ର ପ୍ରକାଶ ହୋଇବ, ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ। ସେ ସମୟରେ ମହାପ୍ରଭୁ ଲୀଳାବଟ ଠାରେ ଭଗତଙ୍କୁ ଦର୍ଶନ ଦେବେ ଅତି ମୋଦ ଭରେ। ନେମାଳ ବଟ ଅଟଇ ଯହିଁ ଲୀଳାବଟ, ଭକତ ଦର୍ଶନ ଲଭି ହୋଇବେ କୃତାର୍ଥ। 66 ଅଙ୍କ ଦିବ୍ୟ ସିଂହଙ୍କର ଦେବ ସିଂହଦେବଙ୍କର ସେଇ ଘଟଣା ଘଟିବ ସୂଚିତ ନିକର। ନେମାଳ ବଟ କମ୍ପିବ, ହରିଧ୍ୱନି ହେବ, ଆନନ୍ଦିତ ହେବେ ଭକ୍ତ ପ୍ରମାଣ ପାଇବ। 66 ଅଙ୍କେ ଅଟେ 26 ମସିହା, ଏଇଭଳି ଲୀଳା କରୁଥିବେ ଚଉବାହା। 26 ଠାବରେ ହୀରାକୁଦ ଉଛଳିବ, ଏହି ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଦେଖନ୍ତୁ, 26 ଠାବରେ ହୀରାକୁଦ ଉଛଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ନିହାତି ରୂପରେ କିଛି ପ୍ରଭାବ ତ ପଡ଼ିବ।
ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ ଓ ଖୋରଦା, ବାଙ୍କି, ଢେଙ୍କାନାଳ, ଅନୁଗୁଳରୁ ଯେ ଅଧା, ଆଠଗଡ଼, ଯାଜପୁର, କଟକ, ଚୌଦ୍ୱାର, ନିଆଳି, କାକଟପୁର, ଜଗତସିଂହପୁର, ଏହି ମାନ ସବୁ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ହୀରାକୁଦ ଭାଙ୍ଗି ସର୍ବେ ସମୁଦ୍ରେ ମିଶିବେ। ସର୍ବନାଶ ହୋଇଗଲା ବୋଲି ନ ଜାଣିବେ। ସେବେଳେ ଚିତଳ ମାଛ, ବଉଳା କୁମ୍ଭୀର ସମୁଦ୍ରରୁ ଉଠି ଆସି ବେଜେ ତତ୍ପର। ଶାରଦା ଦର୍ଶନ କରି ଉଭୟେ ଆସିବେ। ଛତିଆ ବଟରେ ଆସି ପହଞ୍ଚିଣ ଯିବେ। ବଉଳା କୁମ୍ଭୀର ଜଳ ସହିତ ଫେରିବ, ମାତ୍ର ଚିତଳ ମାଛ ଯେ ଫେରି ନ ପାରିବ। ସେଇଠାରେ ମୃତ୍ୟୁ ଲଭି କାରଣ, କାହିଁକି ଯେତେବେଳେ ଫେରି ପାରିବନି ତା ମୃତ୍ୟୁ ହେବ। ସେଇଠାରେ ମୃତ୍ୟୁ ଲଭି କାରଣ ହୋଇବ। ସେ ମାଛର ଅସ୍ଥି ଯାକ କବାଟ ହୋଇବ। ଯୁଗକୁ ଯୁଗକୁ ଏହି କଥା ରହିଥିବ, ଅଚ୍ୟୁତ ବଚନ କେବେ ଅନ୍ୟଥା ନୋହିବ। ହୀରାକୁଦ ବନ୍ଧ ଯେବେ 26 ଭାଙ୍ଗିବ, କେଉଁ ମସିହାରେ ଏହା ଘଟଣା ଘଟିବ? ହୀରାକୁଦର ମୂଳାଙ୍କ 4 ଆସଇ, 4 ଇନ୍ଦ୍ରଦେବଙ୍କର ଅଙ୍କ ଯେ ହୁଅଇ, 4 ସହିତ 2ର ସମ୍ପର୍କ ଅଛଇ। ଏକଥା ମୁଁ ବ୍ୟାଖ୍ୟାରେ ପଢ଼ିବା କ'ଣ ଲେଖା ହେଇଛି ଆର ପ୍ରକୃତ ଅର୍ଥ। ଚନ୍ଦ୍ର ଜଳର, ଇନ୍ଦ୍ର ବର୍ଷାର କାରକ, 2ର ଗୁଣା ଯେ 4 ଅଟଇ ପ୍ରତ୍ୟକ୍ଷ। 2026 ଏକ ଅଙ୍କ ଆସଇ, 1ର 4 ସହିତ ସମ୍ପର୍କ ହୁଅଇ। ଏକ ସ୍ୱାମୀ ସୂର୍ଯ୍ୟ ଆଉ 4 ସ୍ୱାମୀ ଇନ୍ଦ୍ର, ସ୍ୱର୍ଗାଧିକାରୀ ଅନ୍ୟ ଯେ ଧର୍ମର ପ୍ରତୀକ। ଦୁହିଁଙ୍କ ଭିତରେ ଉତ୍ତମ ମିତ୍ରତା ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣ ଯାହା ବି ମିଳୁଛି। ଚନ୍ଦ୍ରମା କାଳରେ ହୀରାକୁଦ ଭାଙ୍ଗିଯିବ, ଚନ୍ଦ୍ରମାଙ୍କ କାଳ ଭକ୍ତେ ଭାବରେ ବୁଝିବ। ଏକଥା ଯେଉଁ ଲେଖା ହେଇଛି, ତାପରେ ଦେଖିବା କ'ଣ ଆର ବ୍ୟାଖ୍ୟା। ଦର୍ଶକ ବନ୍ଧୁ, ଏଇଠୁ ବ୍ୟାଖ୍ୟା ତାର ଆମେ ଆରମ୍ଭ କରିବା। 2026 ମସିହା 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 6, ଆକୁ ମିଶାଇଲେ ହେବ 10। ଏକ ଅଙ୍କ ଅଟେ। ଏହି ଅଙ୍କର ପ୍ରତୀକ ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି। ଏହି ଅଙ୍କ ଚାଲୁଥିବା ସମୟରେ ମୀନ ଶନି ମେଳ ହୋଇଥିବେ। ମୀନ ଶନିର ତାତ୍ପର୍ଯ୍ୟ ହେଉଛି ମୀନ ରାଶିର ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଶନି ଗ୍ରହଙ୍କ ଜ୍ୟୋତି ଦ୍ୱାରା ଗୁରୁ ସୌରୀ ଯୋଗ ହୋଇଥାଏ। ମୀନମାନେ ଜଳରେ ରୁହନ୍ତି। ଯଦି ପୁଷ୍କରିଣୀର ଜଳ ଶୁଷ୍କ ହୋଇଯାଏ, ମୀନ ନାଶ ପାଇଥାନ୍ତି। ଏ ଯୋଗ ତେବେ ହେଇଥାଏ ନା କେବେ ନା ଯେବେ ସେ ପୁଷ୍କରିଣୀରେ ଶନିଙ୍କର ଦୃଷ୍ଟି ପଡ଼ିଥାଏ। ସେହିଭଳି ମୀନ ରାଶି ଉପରେ ଶନିଙ୍କର ପ୍ରବେଶ ହିଁ ଧରିତ୍ରୀରେ ଜୀବଜଗତର କ୍ଷୟର ସଂକେତ ହୋଇଥିବ। ଏହି ଚକ୍ର 30 ବର୍ଷରେ ଥରେ ଆସିଥାଏ, ପରନ୍ତୁ ଯୁଗ ଶେଷ ସମୟରେ ଏହି ଚକ୍ରର ଉପସ୍ଥିତ ହେବା ଦ୍ୱାରା ଜୀବଜଗତର ବିଶେଷ ହାନି ହେବାର ସୂଚନା ଦେଇ ସଦ୍ଗୁରୁ କହୁଛନ୍ତି, 2026 ମସିହାରେ ମୀନ ଶନି ମେଳ ହେଲେ ଭାରତ ମଣ୍ଡଳରେ ସମର ମଧ୍ୟ ଲାଗିବ। କ'ଣ ହେବ ନା ମୀନ ଶନି ମେଳ ହୋଇଥିବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳ। ଏଇଟା ଆଜ୍ଞା ସୁନିଶ୍ଚିତ। ଆଉ ଯେଉଁ ସମର ହେବ, ପ୍ରଥମ ଯୁଦ୍ଧ ହେବ ହିନ୍ଦୁ ଆଉ ମୁସଲମାନଙ୍କର ବାଦ ବିବାଦକୁ ନେଇ। ସେଇ କଥା ଲେଖାଯାଇଛି। ହିନ୍ଦୁ, ମୁସଲମାନ ଓ ଅନ୍ୟ ଧର୍ମମାନଙ୍କର ଲୋକମାନେ ସମତା ଜ୍ଞାନକୁ ଭୁଲି ନିଜ ନିଜ ଭିତରେ ଅହଂଭାବ ବହି ବାଦ ବିବାଦରେ ଲାଗି ରହିଥିବେ। ଆପଣମାନେ ଦେଖିଥିବେ, ଦୁର୍ଗା ଭସାଣି ବେଳେ ଯେତିକି ବେଳେ ମସଜିଦ୍ ସାମ୍ନାରେ ବାଜିଲା, ରାମଙ୍କର ଧୁନ ବାଜିଲା, ସେମାନେ ସହ୍ୟ କରିପାରିଲେ ନାହିଁ। ଆମର ହିନ୍ଦୁ ଭାଇମାନଙ୍କ ଉପରେ ଟେକା ପଥର ମାଡ଼ କଲେ, ଅନ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ସେଇଠି ଚାଲିଥିଲା ହିନ୍ଦୁ ଓ ମୁସଲମାନମାନଙ୍କ ଭିତରେ ବାଦ ବିବାଦ। ତ ଏଥିରୁ ଧୀରେ ଧୀରେ ଆଜ୍ଞା ଜଣାପଡ଼ୁଛି, 2025 ମସିହାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, 2026 ଆସିବାକୁ ଯାଉଛି। ତ ଆରି ଭିତରେ ଆପଣ ଏଇ କଥାଟିକୁ ଅନୁଧ୍ୟାନ କରନ୍ତୁ। ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ ଯେଉଁ ବାଦ ବିବାଦକୁ ନେଇ ମହାପୁରୁଷ ସ୍ପଷ୍ଟ ଲେଖିଛନ୍ତି, ଘୋର ବାଦ ବିବାଦ ହେବ 2026 ମସିହାରେ ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ, ରକ୍ତର ଧାର ବହିବ। ଧର୍ମର ହିଁ ଏକା ଜୟ ହେବ ଆଜ୍ଞା, ଧର୍ମର ହିଁ ଜୟ ହେବ ନିଶ୍ଚିନ୍ତ ରୂପରେ। ଆଉ ମୁସଲମାନ ମାନେ ଯେଉଁ ତାଙ୍କର ହିଂସା ଭାବକୁ ବହୁଛନ୍ତି, ଆପଣମାନେ ତ ସବୁ ଜାଣନ୍ତି, ମୁଁ ଆଉ ସେ ବିଷୟରେ କିଛି କହୁନାହିଁ। ଆମେ କେବଳ ମାଳିକା ରିଲେଟେଡ୍ କଥା କହିବା। ହିନ୍ଦୁ ମୁସଲମାନ ମାନେ ଅନ୍ୟ ଧର୍ମମାନଙ୍କ ଲୋକଙ୍କ ସମତା ଜ୍ଞାନକୁ ଭୁଲି ନିଜ ନିଜ ଭିତରେ ଅହଂଭାବ ବହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଅଙ୍କ ବିଜ୍ଞାନ ପୋଥିରେ ସ୍ପଷ୍ଟ ଭାବରେ କହୁଛନ୍ତି। ତାପରେ କହୁଛନ୍ତି, 6 7 ମିଶେଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। 6 7 ମିଶେଇଣ 13 ଯୋଗ କର, 13 ଯୋଗ କଲେ 26 ଅଙ୍କ ଆସୁଛି। ଏହି ଅଙ୍କର ଘୋର ଯୁଦ୍ଧ ହେବ ଭାରତ ବକ୍ଷରେ ବୋଲି ସଦ୍ଗୁରୁ ସୂଚିତ କରୁଛନ୍ତି। ତାପରେ କହୁଛନ୍ତି, ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। ଜମ୍ବୁଦ୍ୱୀପ କିଏ? ଜମ୍ବୁଦ୍ୱୀପ ଛାରଖାର 26 ଠାବର। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ ଜମ୍ବୁଦ୍ୱୀପ ହେଉଛି କଲିକତା ସହରକୁ କୁହାଯାଉଛି। ତାପରେ କ'ଣ କହୁଛନ୍ତି? ଜମ୍ବୁଦ୍ୱୀପ କଲିକତାକୁ କୁହାଯାଇଥାଏ, ଏଇଠି ଲେଖା ହେଇଛି।
26 ଅଙ୍କରେ କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ। ନିହାତି ରୂପରେ ତାପରେ କିଛି ଅଘଟଣ ଘଟିବ, ସୂଚନା ଦେଇଛନ୍ତି ମହାପୁରୁଷେ ବୋଲି ସଦ୍ଗୁରୁ ତାଙ୍କର ଭବିଷ୍ୟ ପୁରାଣରେ ମତବ୍ୟକ୍ତ କରିଛନ୍ତି। ତାପରେ କହୁଛନ୍ତି କ'ଣ? କଲିକତା ଯେ ସହର ପୋଡ଼ି ଜଳି ହେବ କି ନାରଖାର ଲୋ ଜାଇଫୁଲ। ଏଇଟା ଜାଇଫୁଲ ମାଳିକାରେ ବି ମଧ୍ୟ ଅଛି। ହଁ, ଆପଣଙ୍କୁ ଶୁଣେଇଥିଲି ଏ କଥାଟା। କେଉଁଥିରେ ନା ଜାଇଫୁଲ ମାଳିକାରେ। ଏଇଟା ହେଉଛି ଅଙ୍କବିଜ୍ଞାନ ପୋଥି। ଅଙ୍କବିଜ୍ଞାନର ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି ଯେ ଜାଇଫୁଲ ମାଳିକାରେ ଆଜ୍ଞା ଯାହା ଦେଖୁଛନ୍ତି, ଅଙ୍କବିଜ୍ଞାନରେ ସେ ଲେଖା ହେଇଛି। ଏଇ କଥାଟା ଲେଖା ହେଇଛି ଜାଇଫୁଲ ମାଳିକାରେ, କଲିକତା ଯେ ସହର ପୋଡ଼ି ଜଳି ହେବ କି ନାରଖାର ଲେଖାଯାଇଥିଲା। ଆଉ ଅଙ୍କବିଜ୍ଞାନରେ ମଧ୍ୟ ସ୍ପଷ୍ଟ ମାନେ କରିଦିଆଯାଇଛି କେଉଁ ମସିହାରେ ହେବ, 2026 ମସିହାରେ। କଲିକତା ସହର 2026ରେ ପୋଡ଼ିଜଳି ଭସ୍ମୀଭୂତ ହୋଇଯିବ, ଯାହାର ଫଳସ୍ୱରୂପ ବିଶ୍ୱଯୁଦ୍ଧର ଡାକରା ଆସିବ। ଏହା ହେଉଛି ମୂଳ ସ୍ରୋତ। ବିଶ୍ୱଯୁଦ୍ଧ ଆସିବାର ମୂଳ ସ୍ରୋତ ହେଉଛି କଲିକତା ସହର ହେବ। କାହିଁକି ଆସିବ? ତା ଉପରେ ସେମିତି ବିପଜ୍ଜନକ ସ୍ଥିତି ଆସିଥିବାରୁ ବିଶ୍ୱଯୁଦ୍ଧର ଡାକରା ମଧ୍ୟ ଆସିବ। ପାକିସ୍ତାନ କଥା ତ ଆପଣମାନେ ଜାଣିଛନ୍ତି। ପାକିସ୍ତାନ ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ସେଟା ନିଶ୍ଚିନ୍ତ ରୂପରେ ଆଗକୁ ହେବ। ତାପରେ ଯେଉଁ କଥା ହୀରାକୁଦ କଥା ଲେଖାଯାଇଛି, ଏଇଠି ଲେଖା ହେଇଛି ଦର୍ଶକ ବନ୍ଧୁ ଦେଖନ୍ତୁ, 26 ଠାବରେ ହୀରାକୁଦ ଉଛଳିବ, ଏଇ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଆର ଅର୍ଥ କ'ଣ? 26 ଅଙ୍କରେ ହୀରାକୁଦ ବନ୍ଧ ଭାଙ୍ଗିଯିବ ବୋଲି ସଦ୍ଗୁରୁ ସଂକେତ ଦେଇଛନ୍ତି। ଓଡ଼ିଶାର ଅର୍ଦ୍ଧଭାଗ ଜଳମଗ୍ନ ହୋଇଯିବ। ହୀରାକୁଦ ବନ୍ଧ ଭାଙ୍ଗିଲେ କେଉଁ କେଉଁ ସବୁ ଦେଖନ୍ତୁ ପ୍ରଭାବିତ ହେବେ? ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ଯାଜପୁର, କଟକ, ଚୌଦ୍ୱାର, ଜଗତସିଂହପୁର, ନିଆଳି, କାକଟପୁର, ଅସ୍ତରଙ୍ଗ, ପୁରୀ ଜିଲ୍ଲାର କିଛି ଅଂଶ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ଆର ଅର୍ଥ ହେଉଛି ପଥର, ଆଉ ତାପରେ ଲେଖା ହେଇଛି କ'ଣ? ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହରରେ ପାଣି ପଶିବ। କିଛି ତ ମାନେ ହୀରାକୁଦ ବନ୍ଧ ଉପରେ କିଛି ସେମିତିଆ ବିପଦ ପଡ଼ିବ ବୋଲି ଏସବୁ ହେବ, ନିହାତି ରୂପରେ ହେବ, କିଛି ନା କିଛି ତ ହେବ, ଜଳମଗ୍ନ ହେବ, ନିଶ୍ଚିନ୍ତ ରୂପରେ ହେବ। ତାପରେ ଏଇଭଳି ଏହି ସମସ୍ତ ସ୍ଥାନ ଜଳମଗ୍ନ କରେଇ ହୀରାକୁଦ ସମୁଦ୍ରରେ ଯାଇ ମିଶିବ। ସେହି ସମୟରେ ସମୁଦ୍ରରୁ ଚିତଳ ମାଛ, ବଉଳା କୁମ୍ଭୀର ଉଠି ଆସିବେ। ଶାରଦା ଦର୍ଶନ ସାରି ଛତିଆ ବଟରେ ଆସି ପହଞ୍ଚିବେ। ବଉଳା କୁମ୍ଭୀର ଫେରିଯିବ, ମାତ୍ର ଚିତଳ ମାଛ ଫେରିପାରିବ ନାହିଁ। ଜଳ କମିଯିବା କାରଣରୁ ଚିତଳ ମାଛ ଛତିଆ ବଟରେ ରହିଯିବ। ଜଳ ଥିଲେ ସିନା ପଳେଇ ଆସିଥାନ୍ତା, ସେ ଜଳ କମିଯିବ ବୋଲି ସେ ଆସିପାରିବ ନାହିଁ। ଭକ୍ତମାନେ ଚିତଳ ମାଛର ଅସ୍ଥିକୁ ନେଇକି କବାଟ ନିର୍ମାଣ କରିବେ। ଏକଥା ଯୁଗକୁ ଯୁଗ ରହିଯିବ। ତେବେ ପ୍ରଶ୍ନ ଉଠୁଛି, ହୀରାକୁଦ ବନ୍ଧ 26 ମସିହାର କେଉଁ ସମୟରେ ଭାଙ୍ଗିବ? ଅଙ୍କ ବିଜ୍ଞାନ ମତାନୁସାରେ 5 2 1 2 1 2 6 4 1, ଆକୁ ସବୁ ମିଶାଇଲେ ହେଉଛି 22 ଅଙ୍କ ଆସୁଛି। ବୁଝିପାରୁଛନ୍ତି? ଯାହାର ମୂଳାଙ୍କ ଆମେ ଯଦି ସଂଯୁକ୍ତ କରିବା, 2 ସହିତ 2 4 ଅଟିବ। ତ ଏଇ ଯେଉଁ କଥା ହେବ, ତାପରେ କ'ଣ ହେବ ନା 4 ଅଙ୍କ ଯେଉଁ ଆସିଲା, 4 ଅଙ୍କ ୟୁରେନସ୍ ବା ଇନ୍ଦ୍ରଙ୍କର ଅଙ୍କ ଅଟେ। ଆପଣ ଭାବୁଥିବେ ଏ ସଂଖ୍ୟା ଆଇଲା କେଉଁଠୁ? ହୀରାକୁଦ ଯେଉଁ ଅଙ୍କ ଗଣନା ମାନେ କରିଛନ୍ତି, ଦେଖନ୍ତୁ, ମହାପୁରୁଷ ତାଙ୍କ ଭାଷାରେ କ'ଣ କହିଥିଲେ, ମାନେ ଭବିଷ୍ୟତଟା କଥା କହିଦେଲେ। କିନ୍ତୁ ଯେଉଁ ବ୍ୟାଖ୍ୟାକାର ମାନେ କହିଲେ, ହୀରାକୁଦ ଯେଉଁ ଇଂଲିଶରେ ଯେଉଁ ଆସିଲା, ତାର ଏଚ୍ର ହେଉଛି 5, ଆଇରେ ହେଉଛି ତାର ସଂଖ୍ୟା ହେଉଛି 1 1, ଆର୍ ହେଉଛି 2, ଏମ୍ ସବୁ ହୀରାକୁଦର ଏ ସଂଖ୍ୟା। ତାକୁ ଯଦି 22 ହେଲା, ମିଶାଇ ଦେଲେ ହେଉଛି ତା ମୂଳାଙ୍କ ବାହାରିଲା 4। 4 ଅଙ୍କ ୟୁରେନସ୍ ବା ଇନ୍ଦ୍ରଦେବଙ୍କର ଅଙ୍କ, ଯେଉଁ ଅଙ୍କର ଚନ୍ଦ୍ରମା ହେଉଛନ୍ତି 2 ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। 2ର ଗୁଣା ହେଉଛି 4 ଅଟେ। ଚନ୍ଦ୍ରମା ଜଳର କାରକ ଅଟନ୍ତି, ଇନ୍ଦ୍ର ବି ବର୍ଷାର କାରକ ଅଟନ୍ତି। ଏଇଟା ବ୍ୟାଖ୍ୟାକାର ମାନେ କହିଛନ୍ତି। କେମିତି ସେଇଟା ହେଲା? 2026 ମସିହାର ଅଙ୍କ 1 ଆସୁଛି। ଏକ ଅଙ୍କର 4 ଅଙ୍କ ସହିତ ପୂର୍ଣ୍ଣ ରୂପରେ ସମ୍ପର୍କ ରହିଛି। 1 ଅଙ୍କ ସ୍ୱାମୀ ସୂର୍ଯ୍ୟଦେବ, 4 ଅଙ୍କର ସ୍ୱାମୀ ଇନ୍ଦ୍ର। ଜଣେ ଧର୍ମର ପ୍ରତୀକ ହେଲେ ଅନ୍ୟ ଜଣେ ସ୍ୱର୍ଗାଧିକାରୀ। ଉଭୟଙ୍କ ଭିତରେ ମିତ୍ରତା ରହିଆସିଛି। ତେଣୁ ଏଥିରୁ ଏହା ମିଳୁଛି କି ଚନ୍ଦ୍ରମାଙ୍କ କାଳରେ ହୀରାକୁଦ ଭାଙ୍ଗିବ। ଚନ୍ଦ୍ରମାଙ୍କ କାଳ ହେଉଛି ଜୁନ୍ 20ରୁ ଜୁଲାଇ 27 ତାରିଖ ମଧ୍ୟରେ ଅଟେ। ଜୁନ୍ 20ରୁ ଜୁଲାଇ 27 ମଧ୍ୟରେ ବ୍ୟାଖ୍ୟାକାର ମାନେ କହୁଛନ୍ତି। ସେହି ସମୟରେ କିଛି ନା କିଛି ହୀରାକୁଦ ବନ୍ଧ ଉପରେ ନିହାତି ରୂପରେ ତାର ଇଫେକ୍ଟଟା ପଡ଼ିବ, ଯାହାଦ୍ୱାରା କି ଏଇସବୁ ଘଟଣାତୀତମାନ ଦେଖାଯିବ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟରେ ଯେଉଁ ମନରେ ପ୍ରଶ୍ନ ଥିଲା, ସତରେ କ'ଣ ଜଳମଗ୍ନ ହେବ 2026 ମସିହାରେ? ସେ କଥା ତ ଦେଖାଯିବ। ମହାପୁରୁଷଙ୍କର ବାଣୀ ନିଶ୍ଚିତ ରୂପରେ କିଛି ବନ୍ୟା ସ୍ଥିତି ମଧ୍ୟ ରହିଛି। ଏହା ସଦ୍ଗୁରୁ ଉଲ୍ଲେଖ କରିଛନ୍ତି ତାଙ୍କର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିରେ। ଜାଇଫୁଲ ମାଳିକାରେ ଯେଉଁ କଥାଟି ଲେଖାଯାଇଥିଲା, ସେଇଟା ପ୍ରମାଣ ହେଇଛି କେଉଁଥିରେ ନା ଅଙ୍କ ବିଜ୍ଞାନରେ ପ୍ରମାଣ ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବିପୁଳ ପରିମାଣରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ଏମିତିକା ତତ୍ତ୍ୱଭିତ୍ତିକ କଥା ଯେଉଁଗୁଡ଼ିକ ପ୍ରମାଣ ସହିତ ପୁସ୍ତକରେ ଲେଖା ହେଇଥିବ, ସେଇ ଆଧାର ଅନୁସାରେ ଭିଡ଼ିଓ ସବୁ ଏଇ ଚ୍ୟାନେଲ ମାଧ୍ୟମରେ ଯିବ। ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।